ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୁଁ ନିଜେ ଇଞ୍ଜିନିୟର ଦୀପକ ଆଚାର୍ଯ୍ୟ। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଦେଖିବା ପ୍ରଥମ କଲର କିଏ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି, କୋଉଠୁ କହୁଛନ୍ତି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ବ୍ରହ୍ମପୁରରୁ କହୁଥିଲି, ଖୁସି।
ବ୍ରହ୍ମପୁରରୁ ଖୁସି ମ୍ୟାଡ଼ାମ କହୁଛନ୍ତି। କାହା ବିଷୟରେ ଜାଣିବେ?
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଝିଅ ବିଷୟରେ। ଝିଅର ଜନ୍ମ ତାରିଖ କୁହନ୍ତୁ।
20/11/1987।
20/11/1987।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
9:29 ସନ୍ଧ୍ୟା, ରାତି 9:29 ସମୟ।
ରାତ୍ରି 9ଟା 29 ମିନିଟ୍।
ୟେସ୍।
କୋଉ ସ୍ଥାନରେ ଜନ୍ମ ହେଇଥିଲେ ଝିଅ?
ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଫୁଲବାଣୀ।
ହଁ।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ମୋ ଝିଅର ସରକାରୀ କ୍ଷେତ୍ରରେ ଚାକିରି ହବ କି ନାହିଁ, ଆଉ ତା ବାହାଘରରେ ଲେଟ୍ ହଉଛି, ତା ବାହାଘର କେବେ ହବ, ତା ବୈବାହିକ ଜୀବନ କେମିତି ରହିବ, ଆଉ ସେ କୋଉ ଟାଇପର କ୍ୟାଣ୍ଡିଡେଟକୁ ମ୍ୟାରେଜ କରିବ।
ଆଚ୍ଛା, କୋଉ ଟାଇପର ମୁଖ୍ୟ ହେଲା କର୍ମ କେବେ ହବ, ମାନେ ଚାକିରି କେବେ ହବ, କ'ଣ ହବ, ଆଉ ବିବାହର ମେନ୍ ମୁଖ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କୋଉ ପ୍ରକାର ପିଲା ବାହା ହବ, ସେ ପିଲା କ'ଣ କରୁଥିବ, କୋଉଠି ହେଉଥିବ, ଏଇ ପ୍ରକାର ସବୁ ଜାଣିବା ପାଇଁ ଆପଣ ଚାହୁଁଛନ୍ତି ଏସବୁ।
ଆଉ କେବେ କରିବ? କେବେ ହବ, କେବେ ହବ? ହଁ।
ଆଚ୍ଛା, ବିବାହ କେବେ ହବ ବି ନିଶ୍ଚିତ ଭାବରେ ଦେଖିବା, ଜାତକ କ'ଣ କହୁଛି ଦେଖିବା, ସେ ବିଷୟରେ ଆପଣ କଥା ହୁଅନ୍ତୁ।
ଆଜ୍ଞା।
ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି।
ଆପଣଙ୍କ ଝିଅର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି, କର୍କଟ ଲଗ୍ନ।
ୟେସ୍।
ଆପଣଙ୍କ ଝିଅ ବୃହସ୍ପତି ମହାଦଶାରେ ଜନ୍ମ ହୋଇଛନ୍ତି। ଏବେ ଝିଅର ଚାଲିଛି ବୁଧ ମହାଦଶା। ଝିଅର ଏବେ ବର୍ତ୍ତମାନ ସମୟ ଅବଶ୍ୟ ଦେଖିବାକୁ ଗଲେ ଭଲ ନାହିଁ।
ଆଜ୍ଞା।
ତେଣୁକରି ଗୋଟେ କାମ କରନ୍ତୁ, ଆପଣ ଯେଉଁ ପଚାରିଲେ ଝିଅର ବିଭାଘର ପାଇଁ, ଯେଉଁ ପଚାରିଲେ ଝିଅର ବିଭାଘର ଯେଉଁ ପଚାରିଲେ କେବେ ହବ ବୋଲି, ଯଦି ଆମେ ଦଶା ହିସାବରେ ଦେଖିବା ତାହେଲେ ଯେତେବେଳେ ଆସିବ ବୁଧ ମହାଦଶାରେ, ବୁଧ ଅନ୍ତର୍ଦଶା ଯେତେବେଳେ ଚାଲିବ 6/6/2015ରୁ ଆରମ୍ଭ ହୋଇଛି 3/11/2017, ସେହି ସମୟ ଭିତରେ ଯଦି ଆପଣଙ୍କର ବିଭାଘର ହେବାର ସମ୍ଭାବନା ନାହିଁ।
ଆଜ୍ଞା।
ଯେତେବେଳେ ବୃହସ୍ପତି ଗୋଚରାର୍ଥ ତୁଳା ରାଶିରେ ଭଲ ଆସିବେ ତାହେଲେ ଝିଅର ବିଭାଘର ସେପ୍ଟେମ୍ବର ମାସ ପରେ ଆପଣଙ୍କର ବିବାହର ସମୟ ଫିଟୁଛି। ଯେଉଁ ପଚାରିଲେ ଝିଅର କ୍ୟାଣ୍ଡିଡେଟ୍ କେମିତି ପାଇବେ, ଝିଅର ବିବାହର ପାଇଁ ଟେକ୍ନିକାଲ ଲାଇନରେ ପିଲାଟି ଇଞ୍ଜିନିୟରିଂ ସର୍ଭିସ କରିଥିବ ଯଦି, ତାହେଲେ ସେହି ପିଲାକୁ ଆପଣଙ୍କ ଝିଅ ବିବାହ କରିବ। ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଯେହେତୁ ବୃଷ ରାଶି ରହୁଛି, ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କ ପାଇଁ ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ଧଳା ଗାଈକି ଆପଣଙ୍କ ଝିଅଙ୍କ ହାତରେ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଦେଖିବେ ଝିଅର ଯାହା ବି ସମସ୍ୟା ରହୁଥିବ ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ଯେଉଁ କାଳସର୍ପ ଯୋଗ ଯେଉଁମାନଙ୍କର ଥିବ, ଏଇମାନେ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଦୁଃଖ ବି ପାଆନ୍ତି। ଦୁଃଖ କ'ଣ, ଏମାନଙ୍କର ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷଟା ହେଇପାରେନି। କ'ଣ, ଯେଉଁ ସମୟରେ ପାଠ ଦରକାର ପାଠ ହେବନି, ଯେଉଁ ସମୟରେ କର୍ମ ଦରକାର କର୍ମ ବି ହେଇପାରିବନି, ଯେଉଁ ପ୍ରତ୍ୟେକଟି ସ୍ତରରେ ଇଭିନ୍ ବିବାହ ମଧ୍ୟ ଦେଖା ଚାହାଁ ହିଁ ଭାଙ୍ଗିଯାଏ, ବିଳମ୍ବ ହୁଏ।
ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହୁଏ। ଆଉ
ତେଣୁ ଏ ଜାତକରେ ମହାମୃତ୍ୟୁଞ୍ଜୟ, ରୁଦ୍ରାଭିଷେକ ଏଇସବୁ ଜିନିଷ ଗୁଡ଼ାକ ନିହାତି କରାଇବା ଦରକାର। ଏତକ କଲେ ସଂସାର ଜୀବନ ଶୁଭ ହେବ, କର୍ମମୟ ଜୀବନ ଶୁଭ ହେବ ଏବଂ ବୈବାହିକ ଜୀବନ ଶୁଭ ହେବ, ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେଇଯିବ।
ଏବେ ଦେଖିବେ ଆଉ ଜଣେ କିଏ ଲାଇନରେ ଆସିଲେଣି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ବୁଝିବା। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ମା?
ସାର୍ ଖୋର୍ଦ୍ଧାରୁ କହୁଥିଲି।
ଖୋର୍ଦ୍ଧାରୁ କହୁଥିଲେ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା, ଗୀତାଞ୍ଜଳି ମହାରଣା।
ଆଉ ଥରେ କୁହନ୍ତୁ, ଶୁଭିଲାନି।
ଗୀତାଞ୍ଜଳି ମହାରଣା।
ଗୀତାଞ୍ଜଳି ମହାରଣା। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପୁଅ ବିଷୟରେ ଟିକେ ସାର୍।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
ମେ 6, 1992 ମସିହା।
ମେ 6, 1992 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
10:35, ବୁଧବାର।
ରାତି ନା ସକାଳ?
ରାତି।
ରାତି 10ଟା 35 ମିନିଟ୍।
ଆଜ୍ଞା।
ଜନ୍ମ ସ୍ଥାନ କୁହନ୍ତୁ।
କଟକ।
କଟକ। କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ପୁଅ MSc pass କରିଛି, କଣ କରିବ ନ କରିବ ଭବିଷ୍ୟତ କଥା ଟିକେ ଜାଣିବା ପାଇଁ।
ପୁଅ ଆଗକୁ କ'ଣ କରିବ, ବିଜନେସ୍ କରୁଛି, ବିଜନେସରେ ଇମ୍ପ୍ରୁଭ ହବ କି ନା ଏଇ ବିଷୟରେ?
ନାଇଁ, ବିଜନେସ୍ କରିନି ଆଗେ, MSc pass କରିଛି।
ଆଚ୍ଛା, ଠିକ ଅଛି।
MSc।
କ'ଣ କରିବା ପାଇଁ ଚାହୁଁଛି ପୁଅ ଏଇ ବିଷୟରେ କଥା ହେବେ ତ? ଠିକ ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
କିନ୍ତୁ କହିବାର କଥା, ଏଇ ଯେଉଁ 6 ମେ 1992 ମସିହାକୁ ଯଦି ଦେଖିବା, ଏବେ ପୁଅକୁ ଚାହୁଁ ଚାହୁଁ 24 ପୁରିବ, ମେ ମାସଠୁ 25 ବର୍ଷ ଆରମ୍ଭ ହେବ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିରେ ହେଉଛି ଜାତକ, ଧନୁ ଲଗ୍ନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ମିଥୁନ ରାଶି ପାଇଁ ଗୋଚରାର୍ଥ ବୃହସ୍ପତି 26 ମାସ କଣ୍ଟିନ୍ୟୁ ଖରାପ ଥିଲା, 20 ମାସ ଭୋଗ କଲା ପରେ ଆହୁରି 6 ମାସ ଖରାପ ଯୋଗ ଚାଲିଛି।
ଆଜ୍ଞା। ଆଜ୍ଞା।
ତା ଛଡ଼ା ଜାତକ ରାହୁ ମହାଦଶାରେ ଜନ୍ମ ହେଇଛି, ରାହୁଙ୍କ ପରେ ବୃହସ୍ପତି ମହାଦଶା କୁଣ୍ଡଳୀରେ ଅବସ୍ଥାନ କରିଛନ୍ତି। ତେଣୁ ବୃହସ୍ପତି ଯଦି ବି ଅଛନ୍ତି, ଗୋଚରାର୍ଥ ଖରାପ ଚାଲିଛି, ତେଣୁ ପିରିୟଡ଼ ସମ୍ପୂର୍ଣ୍ଣ ଖରାପ ଚାଲିବ। ତେଣୁ ସେଥିନିମିତ୍ତ କର୍ମମୟ ଜୀବନର ଅସ୍ଥିର ଅଶାନ୍ତି ଏବଂ ଯେଉଁଟାକି ତାର ଚଗଲାମି, ଯେଉଁଟା ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ପାଠ ପଢ଼ାପଢ଼ି ଠିକ୍ କରିବ ନାହିଁ, ଚନ୍ଦ୍ରକେତୁଙ୍କର ପ୍ରଭାବ କୁଣ୍ଡଳୀରେ ରହୁଛି, କାଳସର୍ପର ଯୋଗ ରହୁଛି। ତେଣୁ ଜାତକ ପାଇଁ ଦୁଃଖମୟ ସମୟ ଚାଲିଛି। ତେଣୁକରି ଜାତକ ପାଇଁ ତୁରନ୍ତ ପ୍ରତିକାର ସ୍ୱରୂପ ତା ଗଳାରେ ଗୋଟେ ଶ୍ରୀଯନ୍ତ୍ରମର ଲକେଟ୍ ପିନ୍ଧେଇ ଦିଅନ୍ତୁ ଏବଂ ମହାଦେବଙ୍କୁ ଗୁରୁବାର ଦିନ ଦର୍ଶନ କରି ପଇଡ଼ ଏବଂ ହଳଦୀ ପାଣି ଯେଉଁଟା ପ୍ରଭୁଙ୍କ ମସ୍ତକରେ ଅର୍ପଣ କରନ୍ତୁ। ଏତିକି କରନ୍ତୁ, ଦେଖିବେ ଠିକଠାକ ଚାଲିବ, ତାର ଭବିଷ୍ୟତ ସଜାଡ଼ି ହେଇଯିବ, ତାର ଫ୍ୟୁଚରରେ ସେ ନିଜ ଗୋଡ଼ରେ ଛିଡ଼ା ହେଇକି ଆପଣମାନଙ୍କର ନାଁ ରଖିବ। ଚାକିରି ସରକାରୀ ସ୍ତରରେ ନହେଲେ ବି ବେସରକାରୀ କ୍ଷେତ୍ରରେ ନିଶ୍ଚୟ ସୌଭାଗ୍ୟ ଅର୍ଜନ କରିପାରିବ।
ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ହଁ ଆଜ୍ଞା, ବ୍ରହ୍ମପୁର।
ବ୍ରହ୍ମପୁର। ନାଁଟା କୁହନ୍ତୁ।
କୁମାରୀ ସାହୁ।
କୁମାରୀ ସାହୁ। କାହା ବିଷୟରେ ଜାଣିବେ?
ଆଉ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କହିଲେ?
31/7/1982।
31/7/1982।
ହଁ, ଜନ୍ମସ୍ଥାନ ଦାରିଙ୍ଗବାଡ଼ି।
କୋଉଠି?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ମାନେ ଫୁଲବାଣୀ।
ଦାରିଙ୍ଗବାଡ଼ି।
ଫୁଲବାଣୀ।
ହଁ।
ଜନ୍ମ ସମୟଟା କୁହନ୍ତୁ।
ହଁ, ସମୟ ହଉଛି 11ଟା 59 ରାତି।
ରାତି 11ଟା 59 ମିନିଟ୍।
ହଁ।
ଆଚ୍ଛା, କ'ଣ ଜାଣିବେ କହିଲେ?
ଆଜ୍ଞା, ତାର ଚାକିରି, ବାହାଘର ଆଉ ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଚାକିରି କରିଛି?
ଚାକିରି ସେ ଥିଲେ ମିଲିଟାରୀରେ ଥିଲେ, ସେ ରିଟାୟାର କରିଗଲେଣି। ଏବେ ଚାକିରି ପାଇଁ ଯୋଜନା ଚାଲିଛି। ଆଉ ବାହାଘର ହେଇନି। ଆଉ ବାହାଘର କେବେ ହବ, ଆଉ ଆରେଞ୍ଜ ମ୍ୟାରେଜ ନା ଲଭ ମ୍ୟାରେଜ ନା କଣ ଟିକେ କହିବେ, ଆଉ କେମିତିଆ ପିଲା ଆସିବ ଆଉ।
ଠିକ ଅଛି। ଯାହା ଆପଣଙ୍କର ବି ଜାଣିବାର ଅଛି ସେ ବିଷୟରେ ଜଣାଇବେ ଆପଣ ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ମେଷ ଲଗ୍ନ, ବୁଧ ମହାଦଶାରେ ଆପଣଙ୍କ ପୁଅ ଜନ୍ମିତ ହୋଇଛନ୍ତି।
ହଁ ଆଜ୍ଞା।
ବୁଧ ମହାଦଶାରେ ପିଲାଟେ ଯଦି ଜନ୍ମ ହୁଏ ତାହେଲେ ନିଶ୍ଚିତ ବିଦ୍ୱାନ ହୁଏ, ଜ୍ଞାନୀ ହୁଏ ଏବଂ ଆଗକୁ ମଧ୍ୟ ଭଲ ତାର କାମ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଅଗ୍ରସର ମଧ୍ୟ ସେ ହୋଇଥାଏ।
ହଁ।
ଆପଣ ଗୋଟେ କାମ କରନ୍ତୁ, ଯେହେତୁ ବିଛା ରାଶି ରହୁଛି, ମଙ୍ଗଳ ମହାଗ୍ରହ ଅଧିପତି ରହୁଛନ୍ତି, ମଙ୍ଗଳଙ୍କ ପାଇଁ ସଙ୍କଟମୋଚନ ହନୁମାନଙ୍କୁ କେବଳ ଦର୍ଶନ କରନ୍ତୁ, ଆଉ ଯାହା ସବୁ ଅସୁବିଧା ରହିଥିବ ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
କିନ୍ତୁ ଲଗ୍ନାଧିପତି ଭାବରେ ଯଦି ବିଚାର କରିବା ତ ବର୍ତ୍ତମାନ ଦୁଃଖଦ ସମୟ ଚାଲିଛି। ମେଷ ଲଗ୍ନ ପାଇଁ ସମ୍ପୂର୍ଣ୍ଣ ଖରାପ ଯୋଗ ଏବଂ ବିଶେଷ କରି ଏଇ ଜାତକ ଯାହା ବି ତ ଫଳ ଦେବ ନିଶ୍ଚିତ, କିନ୍ତୁ ଓଭରାଲ ଯଦି ଆମେ ଆଲୋଚନା କରିବା ଯେଉଁମାନଙ୍କର ମେଷ ଲଗ୍ନ ଅଛି ତ ସେଇମାନେ ହିଁ କେବଳ ବର୍ତ୍ତମାନ ସ୍ୱାସ୍ଥ୍ୟ ପୀଡ଼ା ସହିତ ମାନସିକ ଦୁଶ୍ଚିନ୍ତା ନେଇ ଗତି କରିବେ। ତା ଛଡ଼ା ଯଦି ଆପଣଙ୍କ ଜାତକରେ ଶୁକ୍ର ରାହୁଯୁକ୍ତ ଅବସ୍ଥାରେ ରହି ମଙ୍ଗଳଙ୍କୁ ଦୃଷ୍ଟି ପକାଉଥିବେ, ଯେଉଁଟାକି ନିଜସ୍ୱ ଘରେ, ତାହେଲେ ନିଶ୍ଚିତ ଏଇ ଜାତକ ଉନ୍ନତି କରେ। ମାତ୍ର ମଙ୍ଗଳଙ୍କ ପାଖରେ ଯଦି ବୃହସ୍ପତି ଥିବେ ତାହେଲେ ଜାତକ ଅବନତି କରିବାର ଚାନ୍ସେସ୍ ଅଛି, କାହିଁକିନା ବୃହସ୍ପତି ସମ୍ପୂର୍ଣ୍ଣ ଡାଉନ୍। ତେଣୁ ଏଇ ଜାତକର ଉନ୍ନତି ନିମିତ୍ତ ଆପଣ କେବଳ ୟେଲୋ ସାଫାୟାର ଏବଂ ମଙ୍ଗଳଙ୍କ ପାଇଁ ଯେଉଁଟା କୁହାଯାଏ ରେଡ୍ କୋରାଲ, ଯେଉଁଟାକି ମୁଙ୍ଗା ପୋହଳା ରତ୍ନ, 4ରୁ 5 ରତି ୟେଲୋ ସାଫାୟାର ଯେଉଁଟା ପୋଖରାଜ ରତ୍ନକୁ, 4ରୁ 5 ରତି ମୁଙ୍ଗା ପୋହଳା ରତ୍ନ, ଯୋଡ଼ିଏ ରତ୍ନକୁ ଆପଣ ଆଙ୍ଗୁଳିରେ ଧାରଣ କରିବା ନିତାନ୍ତ ଆବଶ୍ୟକ। ଏତକ କଲେ ଆପଣଙ୍କର ଭବିଷ୍ୟତ ଜୀବନ ଶୁଭମୟ ହୋଇଥାଏ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନରେ ରହିଲେଣି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ବୁଝିବା। ହ୍ୟାଲୋ,
ନମସ୍କାର,
ନମସ୍କାର, କୋଉଠୁ କହୁଥିଲେ କୁହନ୍ତୁ?
ମୁଁ ଯାଜପୁରରୁ ଅମିତା କହୁଥିଲି।
ଯାଜପୁରରୁ ଅମିତା କହୁଥିଲେ।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁତୁରା ବିଷୟରେ।
ଠିକ ଅଛି, ପୁତୁରାଙ୍କର ଜନ୍ମ ତାରିଖ କୁହନ୍ତୁ।
25/11/91।
25/11/1991। ଜନ୍ମ ସମୟ କୁହନ୍ତୁ।
ରାତି 2:40।
ରାତି 2:40। ରାତି ପାହିଲେ କେତେ ତାରିଖ ହବ?
ମୁଁ 26 ତାରିଖ ହବ,
26 ତାରିଖ। ଜନ୍ମସ୍ଥାନ?
ସୋମବାର ଜନ୍ମ।
ଆଚ୍ଛା, ଜନ୍ମସ୍ଥାନ
ଆଚ୍ଛା, ଯାଜପୁର।
ଯାଜପୁର। ସୋମବାର 26 ତାରିଖ ହେଲେ ସେଟା ମଙ୍ଗଳବାର ହେଇଯାଉଛି।
ଆଜ୍ଞା, ମଙ୍ଗଳବାର 26 ତାରିଖ ହେଲା ମଙ୍ଗଳବାର।
ହଁ, ଠିକ ଅଛି। ଆଚ୍ଛା, ଆପଣଙ୍କ ପୁଅର କର୍କଟ ରାଶି ଥିଲା ପୁତୁରାର।
ଆଜ୍ଞା।
ଠିକ ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ହ୍ୟାଲୋ,
ନମସ୍କାର।
ନମସ୍କାର। ଦେଖନ୍ତୁ ପୁତୁରାଙ୍କ ବିଷୟରେ, ପୁତୁରା କ'ଣ ଆପଣଙ୍କ ପାଖରେ ରହୁଛନ୍ତି?
ସେ ବାଙ୍ଗାଲୋରରେ ରହୁଛି, ଗୋଟେ କମ୍ପାନୀରେ ରହୁଛି।
ଓ କମ୍ପାନୀରେ ରହୁଛନ୍ତି।
କିନ୍ତୁ ବୟସ ତୁଳନାରେ ଏବେ ତ 25 ପୁରିକି 26 ବର୍ଷ ଚାଲିଛି ତାଙ୍କୁ, ବୁଝିପାରିଲେ? ପୁନର୍ବର୍ଷ ନକ୍ଷତ୍ର, କର୍କଟ ରାଶି, କନ୍ୟା ଲଗ୍ନ। ତ ଲଗ୍ନାଧିପତି ଯଦି ଦେଖିବା ବୁଧ ଉଚ୍ଚରେ ଅଛନ୍ତି, କିନ୍ତୁ କର୍କଟ ରାଶି ପାଇଁ ଚନ୍ଦ୍ର ଯେହେତୁ ଖରାପ, ଏ ଜାତକରେ ପ୍ରଥମତଃ ପୈତୃକ ସୁଖରେ ଏ ପିଲା ବଞ୍ଚିତ ହେବ, ବୁଝିପାରିଲେ? ଜନ୍ମ ହେଇଛି ବୃହସ୍ପତି ମହାଦଶାରେ, ପାଠଶାଠ କ୍ୟାରିୟର ପ୍ରତିଷ୍ଠା ଏତେ ଭଲ ଗଢ଼ିପାରିବ ନାହିଁ, ବୁଝିପାରିଲେ? ଆଉ ଯେକୌଣସି କର୍ମ କଲେ ବି ସବୁବେଳେ କର୍ମ ଉପରେ ଡିସାଟିସ୍ଫାଏଡ୍, ଅଶାନ୍ତି ନେଇ ଗତି କରିବ। ଆଉ ୟାର କାରଣ ସ୍ୱରୂପ ଇଏ ଯେବେ ପରଠାରୁ ଜନ୍ମ ହେଇଛି ଦୁଃଖ ୟା ପିଛା ନିଶ୍ଚିତ ଭାବରେ ପଡ଼ିଛି। କିନ୍ତୁ ଖାଲି ପିଲାଟା ଟିକେ ବହୁତ ସ୍ପଷ୍ଟବାଦୀ, ସ୍ୱଚ୍ଛ, ନିର୍ମଳ ଏବଂ ପିଲା ବୋଲି ମାରି ନେଇ ଚାଲିଛି। କିନ୍ତୁ ଏ ଜାତକ ପାଇଁ ଲଗ୍ନାଧିପତି ଶୁକ୍ର ଅଛନ୍ତି, ମାନେ ଜାତକ କଥା ବିକିକି ବି ଭବିଷ୍ୟତରେ ପଇସା ରୋଜଗାର କରିବ। କିନ୍ତୁ ଏ ଜାତକ ପାଇଁ ଆପଣ ଟିକିଏ ଖାଲି ଚନ୍ଦ୍ରଙ୍କ ନିମିତ୍ତ ପ୍ରତିକାର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦେବାଧିଦେବ ମହାଦେବଙ୍କୁ ସୋମବାର ଦିନ ତାକୁ କହିବେ ଟିକେ ଦର୍ଶନ କରୁ, କଞ୍ଚା କ୍ଷୀର ଗଙ୍ଗାଜଳ ଟିକେ ପ୍ରଭୁଙ୍କ ମସ୍ତକରେ ପକାଉ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁ। ଏତିକି କଲେ କଣ୍ଟ୍ରୋଲ ଆସିବ, ଭବିଷ୍ୟତ ଶୁଭମୟ ହେବ।
ଆଗାମୀ ମଧ୍ୟ ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ସମୟ ଭଲ ରହିବ ବି ନାହିଁ, ଗୋଚରାର୍ଥ ରହିଗଲା ନାହିଁ, ସେ ଶୁଭ କାମ ସବୁ ସେ କିଛି କରିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ, ଯେକୌଣସି ଶୁଭ କାର୍ଯ୍ୟ।
ବହୁତ ଖରାପ ଚାଲିଛି ଗୋଚରାର୍ଥ ବୃହସ୍ପତି ଡାଉନ ନୁହେଁ।
ତାପରେ ଆମେ ଦେଖିବା ଯଦି କନ୍ୟା ଲଗ୍ନ ଜାତକ ଯେଉଁମାନଙ୍କର ବି ହେଇଛି କନ୍ୟା ଲଗ୍ନ ଜାତକ, ଜାତକକୁ କନ୍ୟା ଲଗ୍ନକୁ କର୍ମାଧିପତି ଆଉ ଲଗ୍ନାଧିପତି ବୁଧ, ସେ ଯଦି ଶତ୍ରୁ କ୍ଷେତ୍ରରେ ରହିଲେ ମଙ୍ଗଳଙ୍କ ଘରେ, ଆଉ ସେଠି ତା କର୍ମର ଉନ୍ନତି ଆସିବ କୋଉଠୁ? କର୍ମର ଆସିବ କୋଉଠୁ?
କାରଣ ଶନି ମଙ୍ଗଳ ଘରେ ରହିଲା ମାନେ ଅଟୋମେଟିକ ଶତ୍ରୁ କ୍ଷେତ୍ରରେ ରହିଲେ ପ୍ରତ୍ୟେକ କାର୍ଯ୍ୟରେ
କୋଉଠି ଆସିବ? ଶତ୍ରୁ କ୍ଷେତ୍ରରେ ନା ସେଇଟା।
ରହିଲା।
ତେଣୁ ନିଶ୍ଚିତ ଭାବରେ ସେ ଯେଉଁମାନଙ୍କ ଜାତକରେ ଏଭଳି ଯୋଗ ଥାଏ, ସେ ଯଦି ବୁଧଙ୍କ ରତ୍ନ ଧାରଣ କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଶୁଭଫଳ ପାଇପାରିବେ ଅଧିକ।
ବିଭ୍ରାଟ ଆସିବ।
ହଁ, ହେଇପାରିବ, କିଛି ଅସୁବିଧା ହେବ ନାହିଁ। ଏବେ ଦେଖିବା ଆଉ ଜଣେ କିଏ କଲ୍ ଲାଇନକୁ ଆସିଗଲେଣି, କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ ମା, କିଏ କହୁଥିଲେ, କୋଉଠୁ କହୁଥିଲେ, ନାଁ କ'ଣ କୁହନ୍ତୁ?
ଆଜ୍ଞା, ମୁଁ ଲିଲି କହୁଥିଲି ଆଜ୍ଞା।
ଲିଲି ମ୍ୟାଡ଼ାମ କହୁଥିଲେ, କୋଉ ଜାଗାରୁ କହୁଥିଲେ?
ଆଉ ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁର କହୁଥିଲେ। କାହା ବିଷୟରେ ବୁଝିବେ?
ମୋ ଝିଅ ବିଷୟରେ ବୁଝିବି।
ଝିଅର ଜନ୍ମ ତାରିଖ କୁହନ୍ତୁ।
3/12/1989।
3/12/1989 ମସିହା। ସମୟ କୁହନ୍ତୁ।
ଦିନ 7:23 ଜନ୍ମ।
ଦିନ 7:23ରେ ଜନ୍ମ। କୋଉଠି ଜନ୍ମ ହେଇଥିଲା?
ସ୍ଥାନ କନ୍ଧମାଳ, ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି, କନ୍ଧମାଳ। କ'ଣ ବୁଝିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ତାର ଚାକିରି ବିଷୟରେ ଆଉ ବାହାଘର କେମିତି ହବ, କେମିତିଆ କ୍ୟାଣ୍ଡିଡେଟ୍, କେମିତି ତାର ବୈବାହିକ ଜୀବନ କେମିତି କଟିବ, ଆଉ କେବେ ତାର ବାହାଘର ହବ, ଏ ବିଷୟରେ ଜାଣିବାକୁ ଚାହୁଁଥିଲି ଆଉ।
ଆଚ୍ଛା, ମୋ ପାଖରେ ଦୀପକ ଆଚାର୍ଯ୍ୟ ଅଛନ୍ତି ଜ୍ୟୋତିର୍ବିଦ, ଆପଣ ତାଙ୍କ ସହିତ ଟିକେ କଥା ହୁଅନ୍ତୁ।
ହ୍ୟାଲୋ,
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ଝିଅ ବର୍ତ୍ତମାନ କ'ଣ କିଛି କର୍ମ କରୁନାହିଁ?
ହଁ, ପଢାପଢି ସରିଛି, ସେ ଗୋଟେ କର୍ମକ୍ଷେତ୍ରରେ ଅଛି, ଗୋଟେ ପ୍ରାଇଭେଟ ଇଏଟାରେ, ଆଉ ଗଭର୍ଣ୍ଣମେଣ୍ଟ ଫର୍ମେଣ୍ଟ ହବ ନା ନାହିଁ ଆଉ।
ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛି। ଗଭର୍ଣ୍ଣମେଣ୍ଟର କ'ଣ ବ୍ୟାଙ୍କିଂ ପାଇଁ କରୁଛି?
ହଁ, ବ୍ୟାଙ୍କିଂ ଲାଇନରେ ଆଜ୍ଞା କରୁଛି ଆଉ।
ବହୁତ ବଢ଼ିଆ, ଠିକ୍ ଚୟନ କରିଛି, ନିଶ୍ଚୟ ସେଥିରେ ସଫଳତା ପାଇବ। କିନ୍ତୁ ସମୟ ଯଦି ଦେଖିବା ମକର ରାଶି ପାଇଁ ବହୁତ ଭଲ ସମୟ ଚାଲିଛି। ଏଇ ମାର୍ଚ୍ଚ 1ରୁ ଆରମ୍ଭ ହେଇଗଲାଣି ଭଲ ସମୟ। କିନ୍ତୁ ଜାତକରେ ଝିଅର ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ରାହୁ ମହାଦଶାରେ କେତୁ, ଦୁଇଟା ଏକ ଛାୟାକାରକ ଗ୍ରହଙ୍କର ସମୟ ଚାଲିଛି। 24 ଡିସେମ୍ବର 2017 ପର୍ଯ୍ୟନ୍ତ ଏ ସମୟ ବଳବତ୍ତର ରହିବ। କିନ୍ତୁ କର୍ମ ନିଶ୍ଚିତ ରହିଛି ଜାତକରେ, କୌଣସି ନାହିଁ। ଆଉ ବିବାହ ପାଇଁ ଯେଉଁ ପଚାରିଲେ, ବିବାହ ପାଇଁ ସମସ୍ୟା ରହିଅଛି। ବିବାହ ପାଇଁ ସମସ୍ୟା ରହିଛି କ'ଣ? ସପ୍ତମ ସ୍ଥାନରେ ନିଜେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ବୃହସ୍ପତି ଯେଉଁ ଭାବରେ ରୁହନ୍ତି ସେ ଭାବ ନଷ୍ଟ କରିଦିଅନ୍ତି। ନିଶ୍ଚିତ ଭାବରେ ବିବାହ ପାଇଁ ସମସ୍ୟା ରହୁଛି। ବିବାହର କାରକ ଗ୍ରହ ମଧ୍ୟ ଜାତକରେ ବୁଧ, ଯିଏ ମଧ୍ୟ ଶତ୍ରୁ କ୍ଷେତ୍ରରେ ରହିଛନ୍ତି। ତେଣୁ ଗୋଟିଏ କାମ କରନ୍ତୁ, ବିଶେଷ ଭାବରେ ଝିଅକୁ କୁହନ୍ତୁ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରୁ। ବୁଧବାର ଦିନ ଆପଣ କୌଣସି ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ ଘରକୁ ଡାକିପାରିବେ, ଡାକିକି ତାକୁ ସବୁଜ ରଙ୍ଗର ବସ୍ତ୍ର ଦେଇପାରିବେ, ଏସବୁ ଚାନ୍ଦି ରୂପା ଯେଉଁଟା ତାକୁ ଦେଇପାରିବେ। ଏସବୁ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଝିଅର କର୍ମକ୍ଷେତ୍ରରେ ସଫଳତା ପାଇବ, ଆଉ ବିବାହ କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ଲାଗି ରହୁଛି ତାହା ମଧ୍ୟ ଦୂରୀଭୂତ ହେଇଯିବ।
ଧନୁ ଲଗ୍ନ, ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନ କହିଲେ ମକର ରାଶିରେ ଯଦି ଚନ୍ଦ୍ର ଶୁକ୍ର ରାହୁ ଯଦି ଏକତ୍ରିତ ରୁହନ୍ତି ବା ଚନ୍ଦ୍ର ରାହୁ ଯଦି ଏକତ୍ରିତ ରୁହନ୍ତି, ତାହେଲେ ଚନ୍ଦ୍ର ଶୁଦ୍ଧି ରହେ ନାହିଁ। ତେଣୁ ଚନ୍ଦ୍ର ଯଦି ଯେଉଁମାନଙ୍କର ଶୁଦ୍ଧି ରହୁନାହିଁ ବା ଚନ୍ଦ୍ରଙ୍କର ଯଦି କୋଉ ଦୃଷ୍ଟି ଆସୁଛି ବା କୋଉ ପ୍ରଭାବ କିଛି ଆପଣଙ୍କ ଉପରେ ପଡୁଛି, ତାହେଲେ ଚନ୍ଦ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କ ପାଇଁ ସନ୍ଧ୍ୟା ବେଳେ କଞ୍ଚା କ୍ଷୀର କିଛି ଅର୍ପଣ କରନ୍ତୁ ଖୋଲା ସ୍ଥାନରେ। ଦେଖିବେ ଯଦି ଚନ୍ଦ୍ରଙ୍କର କିଛି ଯଦି କୋଉ ଦୃଷ୍ଟି ଥାଏ ବା କୋଉ ପ୍ରଭାବ ପଡୁଥାଏ, ତାହେଲେ ନିଶ୍ଚିତ ରୂପରେ ଭଲ ହୋଇପାରିବ।
ପରବର୍ତ୍ତୀ କଲର ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ,
ଆଜ୍ଞା ସାର୍, ଆପଣଙ୍କ ପାଦରେ କୋଟି କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ। କୁହନ୍ତୁ କୋଉଠୁ କହୁଥିଲେ?
ମୁଁ ନୟାଗଡ଼ରୁ କହୁଥିଲି।
ନୟାଗଡ଼ରୁ କହୁଥିଲେ। ନା କୁହନ୍ତୁ।
ଆଜ୍ଞା, ସ୍ମିତା କହୁଥିଲି।
ସ୍ମିତା ମ୍ୟାଡ଼ାମ କହୁଛନ୍ତି ନୟାଗଡ଼ରୁ। କାହା ବିଷୟରେ ଜାଣିବେ ଆଜି?
ଆଜ୍ଞା, ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ।
ସ୍ୱାମୀଙ୍କ ବିଷୟରେ। ସ୍ୱାମୀଙ୍କ ଜନ୍ମ ତାରିଖ କହିଲେ?
ଜନ୍ମ ତାରିଖ ହେଲା 10/9/1967।
10/9/1967।
ହଁ।
ଜନ୍ମ ସମୟ?
ରାତି 2:30।
ରାତି 2:30।
ଆଜ୍ଞା।
ଆଚ୍ଛା, ସକାଳ ପାଇଲେ ଆମେ 11 ତାରିଖ ନେବା?
ମୁଁ ସେଇଟା କହିପାରିବିନି, କିନ୍ତୁ ସେ ଷଠି ଓଷା ବାସି ସପ୍ତମୀରେ ଜନ୍ମ ହେଇଛନ୍ତି।
ଆଚ୍ଛା, ରାଶି ନକ୍ଷତ୍ର କ'ଣ କହିଲେ?
ମୁଁ ଆଉ ସତ କଥା 18/8, ଲଗ୍ନରେ ବୃହସ୍ପତି ଅଛନ୍ତି, ଚତୁର୍ଥରେ ଚନ୍ଦ୍ର ମଙ୍ଗଳ, ଆଉ ନବମରେ ବୋଧେ ଶନି ଏମିତି।
ରାଶି ନକ୍ଷତ୍ର କ'ଣ କହିଲେ? ଠିକ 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 ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ପୁରା ଜାତକଟା ମନେ ରଖିଛନ୍ତି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିର, 18/8, ରାତି ପାଇଲେ ସୋମବାର ଆମେ ନେବା।
ଆଜ୍ଞା ଆଜ୍ଞା।
ଜନ୍ମସ୍ଥାନଟା ଖାଲି କୁହନ୍ତୁ।
କେତେ ତାରିଖ ନେବା?
ନୟାଗଡ଼ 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 ନୟାଗଡ଼।
ନୟାଗଡ଼।
11 ତାରିଖ।
ଆମେ ନେବା 11/9 ନେବା, 11/9 ନେବା।
ଆଜ୍ଞା। 7 7ଟା ଲଗା। ଆଜ୍ଞା।
ନା, କ'ଣ ସମସ୍ୟା ରହିଛି କୁହନ୍ତୁ, କ'ଣ ଜାଣିବେ ତାଙ୍କ ବିଷୟରେ?
ସମସ୍ତେ ବହୁତ ସାର୍, ବହୁତ ଷ୍ଟ୍ରଗଲ ଭିତରେ ଗତି କରିବାକୁ ପଡୁଛି, ବହୁତ ଇଏ। ଆପଣ ଟିକେ ଦେଖିକି ମତେ କୁହନ୍ତୁ କଣ ପ୍ରୋବ୍ଲେମ ଅଛି ଆଉ କଣ ସଲ୍ଭ।
ନାଇଁ ନାଇଁ, ଶୁଣନ୍ତୁ, ଏତେ ସ୍ୱଳ୍ପ ସମୟ ଭିତରେ ଆପଣଙ୍କର ଯେତିକି ମାନେ ଆପଣ ତ ଏକା ନୁହନ୍ତି, ତେଣୁ ଆପଣଙ୍କର କ'ଣ ସମସ୍ୟା କୁହନ୍ତୁ, ଆମେ ଡାଇରେକ୍ଟ ସେଇ ଜାଗା ଆପଣଙ୍କୁ ସମାଧାନ ଦେଇପାରିବୁ।
ଆଜ୍ଞା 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 ଆଜ୍ଞା। ଆପଣ ମତେ ଡାଇରେକ୍ଟ ଖାଲି ସିଧା କହନ୍ତୁ କଣ ପ୍ରତିକାର କଣ ଟିକେ କରିବାକୁ ହବ, ସେତିକି କୁହନ୍ତୁ।
ଆପଣଙ୍କର ସମସ୍ୟାଟା ଜାଣିଲେ ତ ଆମେ ତାର ସମାଧାନ ଉପାୟ ବତେଇବୁ।
ହଁ, କଣ ଫ୍ୟୁଚର ଆଉ କେମିତି ହବ କଣ ସେଇଆ ତ ଆଉ କଣ।
କୋଉଠୁ ବର୍ତ୍ତମାନ କ'ଣ କରୁଛନ୍ତି କ'ଣ ସେ?
ସିଏ ରାଜନୀତି ସାର୍।
ଆଚ୍ଛା, ରାଜନୀତି କରୁଛନ୍ତି। ରାଜନୀତିରେ ଏବେ କ'ଣ ଯୋଉ ପଞ୍ଚାୟତ ଇଲେକ୍ସନ ଗଲା ସଫଳତା ପାଇଛନ୍ତି?
ହଁ, ସଫଳ। ସିଏ ରାଜନୀତି କରନ୍ତି ଆଉ ଆମ ଦଳ ଜିତିଛି ଆଉ କଣ।
ଆଚ୍ଛା, ତାହେଲେ ରାଜନୀତି କରୁଛନ୍ତି, ସେଥିରେ ସଫଳତା ମଧ୍ୟ ପାଉଛନ୍ତି। ଆପଣ ଖାଲି ଜାଣିବାକୁ ଚାହୁଁଛନ୍ତି ଭବିଷ୍ୟତ କିପରି ରହିବ।
ହଁ, ବହୁତ କେସ୍ ଫେସ୍ ଗୁଡ଼ା ଲାଗିଛି, ଏମିତି ହେଇଛି, ସେଇଥିପାଇଁ ମୁଁ ଟିକେ ଚାହୁଁଥିଲି କେସ୍।
ବାସ୍ ବାସ୍, ସେଇ ସମସ୍ୟାଟା ଜାଣିବା ଦରକାର। ଆପଣଙ୍କର କେସ୍ ଲାଗିଛି, ସେଥିରେ ବିଜୟ ଲାଭ କରିବେ କି ନାହିଁ କ'ଣ ଏସବୁ।
ହଁ, ପଇସା ଗୁଡ଼ା, ପଇସା ଜଣେ ନେଇଛି ପଇସା।
ଠିକ୍ ଅଛି, ଯାହା ବି ଆପଣ ସମସ୍ୟା ରହିଛି ସେ ବିଷୟରେ କଥା ହୁଅନ୍ତୁ।
ଆଜ୍ଞା।
ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି।
ଆପଣଙ୍କର ସ୍ୱାମୀଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, କର୍କଟ ଲଗ୍ନ, 18/8। ଆପଣଙ୍କ ସ୍ୱାମୀ ବୁଧ ମହାଦଶାରେ ଜନ୍ମ ହୋଇଛନ୍ତି।
ହଁ।
ଆପଣଙ୍କର ବିଛା ରାଶି ମାନେ ସ୍ୱାମୀଙ୍କର ଏବେ ଏକାଦଶ ବୃହସ୍ପତି ଚାଲିଛନ୍ତି ବିଛା ରାଶିରେ, ବହୁତ ଭଲ ସମୟ ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ଯଦି ଦଶାକୁ ଦେଖିବା, ଦଶା ଏବେ ଆପଣଙ୍କ ସ୍ୱାମୀଙ୍କର ଚାଲିଛି ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା।
ଆଜ୍ଞା।
ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଯଦି ଆସନ୍ତି, ଆପଣଙ୍କ ସ୍ୱାମୀଙ୍କର ଇଚ୍ଛା ମନ ଅସ୍ଥିର ରହୁଥିବ, ସ୍ଥିରତା ରହିବନି, ଗୁପ୍ତ ଶତ୍ରୁ ବୁଦ୍ଧି ରହିବେ, ନିଜ ଲୋକ ବିଶ୍ୱାସଘାତକତା କରିବେ। ଏଇ ସମୟ ଏଇ ଟାଇପ୍ର ଆପଣଙ୍କ ସ୍ୱାମୀଙ୍କର ସମୟଟା ଚାଲିଥିବ। କିନ୍ତୁ ଯେଉଁ ଆପଣ ପଚାରିଲେ, ଆପଣଙ୍କ ସ୍ୱାମୀ ମଧ୍ୟ ରାଜନୀତିରେ ଅଛନ୍ତି, ମଙ୍ଗଳ ମଧ୍ୟ ସ୍ୱଗୃହରେ ଅଛନ୍ତି, ବିଛା ରାଶିରେ ଅଛନ୍ତି, ତେଣୁକରି ଆପଣଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ରାଜନୀତି କ୍ଷେତ୍ର ବହୁତ ଭଲ ହେବ। ଗୋଟିଏ କାମ କରନ୍ତୁ, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହଙ୍କ ପାଇଁ ଆପଣ ଟିକେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ଯେଉଁ ଚନ୍ଦ୍ର ମହାଦଶାରେ ଯେଉଁ ଶନି ଅନ୍ତର୍ଦଶା ଚାଲିଛି, ସ୍ୱାମୀଙ୍କୁ ଟିକେ କୁହନ୍ତୁ ଚନ୍ଦ୍ର ଏବଂ ଶନିଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଟିକେ ପ୍ରତ୍ୟେକ ସୋମବାର ଦିନ ଦର୍ଶନ କରନ୍ତୁ ଏବଂ ତା ସହିତ ଶନିବାର ଦିନ ଆପଣଙ୍କ ସ୍ୱାମୀ ଦର୍ଶନ କରନ୍ତୁ। ଯଦି ପାରିବେ ଚନ୍ଦ୍ରଙ୍କର ଏକ ଚାନ୍ଦ ତିଆରି କରି ସୋମବାର ଦିନ ଦେବଦେବ ମହାଦେବଙ୍କ ମସ୍ତକ ଉପରେ ତାହାକୁ ପୂଜା ଅର୍ଚ୍ଚନା କରେଇ ସ୍ୱାମୀଙ୍କୁ କୁହନ୍ତୁ ତାହାକୁ ଗଳାରେ ପିନ୍ଧନ୍ତୁ। ଚନ୍ଦ୍ରଙ୍କର ଯେଉଁ କୁପ୍ରଭାବ ଆସୁଥିବ ବା ଅସ୍ଥିର ମନ ରହୁଥିବ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ସ୍ୱାମୀଙ୍କର ଭଲ ହୋଇପାରିବ।
ଦେଖନ୍ତୁ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, କର୍କଟ ଲଗ୍ନ ଯେଉଁମାନଙ୍କର ହେଇଥିବ, ପିରିୟଡ଼ ବର୍ତ୍ତମାନ ଭଲ ଚାଲିଛି। ମାତ୍ର ଲଗ୍ନାଧିପତିକୁ ନେଇ ଯେଉଁଟା ଚିନ୍ତାଗ୍ରସ୍ତର ସମୟ, ଏକାଦଶ ବୃହସ୍ପତି ରହିଲେ ବି କର୍କଟ ରାଶି ବା କର୍କଟ ଲଗ୍ନ ସମ୍ପୂର୍ଣ୍ଣ ଖରାପ ଏବଂ ବୃହସ୍ପତିଙ୍କର ଅଶୁଭ ଦୃଷ୍ଟି ରହିଛି। ରାଶିଆଧିପତି ଚନ୍ଦ୍ର ପାପସ୍ଥ ଗତି କରୁଛନ୍ତି, ତେଣୁ ଶନି ବି ମଧ୍ୟ ପାପରେ ଅଛନ୍ତି। ତେଣୁକରି ଜାତକ ଜେନେରାଲି ଯେତେ କର୍ମ କଲେ ମଧ୍ୟ ନିନ୍ଦନୀୟ ହେବ, ଥାନା କୋର୍ଟ କଚେରୀରେ ସମସ୍ୟା ଘେର ଭିତରେ ବୁଡ଼ି ରହିବ। ତେଣୁ ତୁରନ୍ତ ପ୍ରତିକାର ସ୍ୱରୂପ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଚନ୍ଦ୍ରଙ୍କ ନିମିତ୍ତ ଉପଚାର ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆଉ ଏଥିପାଇଁ କୂଳ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଧଳା ବସ୍ତ୍ର, ଅରୁଆ ଅନ୍ନ ଏସବୁ ଯେଉଁଟାକି ମାନେ ଦାନ ପ୍ରଦାନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ନିଶ୍ଚିତ ଭାବରେ ଆମର ଯେଉଁ କେସ୍ କାସ୍ ଯେଉଁମାନଙ୍କୁ ଲାଗିଥାଏ, ଯେକୌଣସି ରାଶି ହଉ ଲଗ୍ନ ହଉ, କେସ୍ର କାରକ ହେଉଛି ମା ବଗଳାମୁଖୀ। ବଗଳାମୁଖୀଙ୍କର ମନ୍ତ୍ରପାଠ କରିପାରିବେ, ଷୋଡ଼ଶ ପୂଜା କରିପାରିବେ। ତ୍ରୈଲୋକ୍ୟ ବିଜୟ ବୋଲି ଗୋଟେ ଆମର ପୂଜା ଅଛି, ଯେଉଁଟା ଜାଣିଥିବେ ଆପଣ, ସେ ପୂଜାଟି କରିବା ଦ୍ୱାରା ନିଶ୍ଚିତ ଭାବରେ କେସ୍ ଯେଉଁ ଲାଗେ ସେଥିରେ ବିଜୟ ଲାଭ କରିପାରିବେ।
ହଁ,
ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କ ସମସ୍ୟାର ସମାଧାନ କରୁ କରୁ ଆଜିର କାର୍ଯ୍ୟକ୍ରମ ସମୟ ଶେଷ ହେଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।